ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କ'ଣ ନା ପରିବହନ ସଞ୍ଚାଳନର MCQ question ଗୁଡ଼ିକ ସବୁ ଡିସ୍କସନ୍ କରିବା। ଆ ପୂର୍ବରୁ ଛଡ଼ା ହେଇଯାଇଛି କ'ଣ ପୋଷଣ ଚାପ୍ଟର, ଆଉ ଗୋଟେ ହେଉଛି କ'ଣ ଶୋଷଣ ଚାପ୍ଟର, ଦୁଇଟା କି ଛଡ଼ା ହେଇଯାଇଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିଦେଇପାରିବେ। ଏବଂ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି କ'ଣ ନା ପରିବହନ ସଞ୍ଚାଳନର ତୃତୀୟ ଅଧ୍ୟାୟର ସୋସିଆଲ ସାଇନ୍ସ କୋଶ୍ଚିନ୍ ପେପର ଗୁଡ଼ିକ, ଯେଉଁ ଆମ ଲାଇଫ୍ ସାଇନ୍ସର MCQ question ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି। ଯଦି ଆପଣମାନଙ୍କର ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର ଗୁଡ଼ିକ ଦରକାର, ପୋଷଣ ହେଉ କି ଶୋଷଣ ହେଉ କି ପରିବହନ ସଞ୍ଚାଳନ ହେଉ, ଆପଣମାନେ କମେଣ୍ଟ କରିବେ, ମୁଁ ଛାଡ଼ିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ଏବଂ ତା'ର ଆନ୍ସର୍ ଗୁଡ଼ିକ କ'ଣ ଦେଇଛି। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ, ଦେଇଛି ବୃକ୍ଷର ରୋଷେଇ ଘର କିଏ? ଅପସନ୍ ଏ ଅଛି ପତ୍ର, ଅପସନ୍ ବି ଅଛି ଫୁଲ, ଅପସନ୍ ସି ଅଛି ଚେର, ଅପସନ୍ ଡି ଅଛି କାଣ୍ଡ। ଆଉ ସଠିକ୍ ଆନ୍ସର୍ ହେଉଛି କେଉଁଟା? ପତ୍ରର ରୋଷେଇ ଘର ହେଉଛି କିଏ? ବୃକ୍ଷର ରୋଷେଇ ଘର ହେଉଛି ପତ୍ର। ତାପରେ ଦେଖନ୍ତୁ 2 ନମ୍ବରକୁ ଯିବା ହାରି। 2 ନମ୍ବର କହିଛି ଉଦ୍ଭିଦ ଶରୀରରେ ଜଳର ପରିବହନ କେଉଁ ଟିସ୍ୟୁ ଦ୍ୱାରା ହୋଇଥାଏ? ଆର 2 ନମ୍ବର ଆନ୍ସର୍ ଦେଖିବା କ'ଣ। ଅପସନ୍ ଏରେ ଅଛି, କରେ ଅଛି ପାରେନକାଇମା, ଖରେ ଅଛି କୋଲେନକାଇମା, ଗରେ ଅଛି ଜାଇଲେମ୍, ଘରେ ଅଛି ଫ୍ଲୋଏମ୍। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ହେଇଯିବ, ଜାଇଲେମ୍ ହେଇଯିବ। ତାପରେ ଦେଖନ୍ତୁ ଦେଖିବା ଗ ନମ୍ବର କ'ଣ କହିଲା, 3 ନମ୍ବର କ'ଣ କହିଲା ଦେଇଛି ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଏ? ନା ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରିବା ଦେଖିବା ଚାଲନ୍ତୁ। ଏ ମାନୋମିଟର ଅଛି, ବିରେ ଅଛି କ'ଣ ଥର୍ମୋମିଟର, ତାପରେ ଅଛି ସ୍ଫିଗ୍ମୋମାନୋମିଟର, ତାପରେ ଘରେ ଅଛି ଲାକ୍ଟୋମିଟର। ଆର ସଠିକ୍ ଆନ୍ସର ହେଇଯିବ କ'ଣ ନା ମାନୋମିଟର। ମୂଳଜ ଚାପ କେଉଁଥିରେ ମପା ହୁଏ? ମାନୋମିଟରରେ ମପା ହୁଏ। ଇଏ ସବୁ ଆପଣମାନଙ୍କ ପାଇଁ ପରୀକ୍ଷା ପ୍ରଦୀପର ଟେଷ୍ଟ ପେପର ଉଠେଇକି ଆଣିଛି, ଆପଣମାନେ ଦେଖିବାକୁ ଭଲ କୋଶ୍ଚିନ୍ ଗୁଡ଼ିକ। ତାପରେ ଦେଖନ୍ତୁ 4 ନମ୍ବର କ'ଣ କହିଲା, କେଉଁ ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ଏରେ ଅଛି ପତ୍ର, ବିରେ ଅଛି କାଣ୍ଡ, ସିରେ ଅଛି ଫୁଲ, ଡିରେ ଅଛି ଚେର। ନା 4 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କ'ଣ ହେଇଯିବ? ଚେର ହେଇଯିବ। ତାପରେ ଦେଖନ୍ତୁ ମନୁଷ୍ୟର ରକ୍ତବାହିନୀ କେତେ ପ୍ରକାରର? ନା ମନୁଷ୍ୟର ରକ୍ତବାହିନୀ କେତେ ପ୍ରକାର? 1 କି 2 କି 3 କି 4? ନା ମନୁଷ୍ୟର ରକ୍ତବାହୀ କେତେ ପ୍ରକାର? ନା 3 ପ୍ରକାରର। ତାପରେ ଦେଖନ୍ତୁ ଯିବା ହାରି 6 ନମ୍ବର କ'ଣ କହିଲା ଦେଇଛି 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାଗ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାଗ ବିଶିଷ୍ଟ ଜାଇଲେମ୍ ନଳୀରେ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? 6 ନମ୍ବର ଆନ୍ସର ହେଉଛି କ'ଣ ହେବ? 1 ମିଟର କି 2 ମିଟର କି 3 ମିଟର କି 4 ମିଟର? ଆର ଆନ୍ସର ହେଇଯିବ ଗ, 3 ମିଟର ହେବ। ହେଲା, ଏଇଟା ହେଉଛି ସବୁ ପରୀକ୍ଷା ପ୍ରଦୀପରୁ ଉଠେଇକି ଆଣିଛି, ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ ଯିବା ହାରି। ତାପରେ 7 ନମ୍ବର କହିଲା ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିପରି? ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କଳା କି ନା ଲାଲ କି ବାଦାମୀ କି ମାଟିଆ ଲାଲ? ନା ଆନ୍ସର ହେଉଛି ମାଟିଆ ଲାଲ। ତାପରେ ଦେଖନ୍ତୁ 8 ନମ୍ବରକୁ ଯିବା। ଦେଇଛି ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟାର ପ୍ରଥମେ କିଏ ଆବିଷ୍କାର କରିଥିଲେ? ଆନ୍ସର ଦେଖନ୍ତୁ କି ରବର୍ଟ ହିଲ୍ କି ୱିଲିୟମ ହାର୍ଭେ, କାର୍ଲ ଲ୍ୟାଣ୍ଡଷ୍ଟେଇନର କି ହ୍ୟାନ୍ସ କ୍ରେବ୍? ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ, ୱିଲିୟମ ହାର୍ଭେ। ତାପରେ ଦେଖନ୍ତୁ 9 ନମ୍ବର ଦେଇଛି କ'ଣ, ଉତ୍ସେଚନ ପ୍ରକ୍ରିୟାରେ ଜନିତ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର କେଉଁ ଚାପ କମିଯାଏ? ନା 9 ନମ୍ବର ଆନ୍ସର ହେଉଛି କ'ଣ? ନା 9 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି, ବିସରଣ ଚାପ କମିଯାଏ। ତାପରେ 10 ନମ୍ବର ଦେଖନ୍ତୁ ନା ବାୟୁମଣ୍ଡଳ ଉଦ୍ଭିଦ ଶରୀରରୁ ଶତକଡ଼ା କେତେ ଭାଗ ଜଳ ସ୍ତୋମ ମାଧ୍ୟମରେ ଯାଇଥାଏ? ଏ କୋଶ୍ଚିନ୍ଟା ସହଜ କୋଶ୍ଚିନ୍ଟା, ସେଥିପାଇଁ ଆପଣମାନେ ଏ କୋଶ୍ଚିନ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ନ ଆସେ ମୁଁ ଆକୁ ମଧ୍ୟ କହିଦେବି, ଆର ଆନ୍ସର ଗୁଡ଼ିକ କହିଦେବି। ତାପରେ ଦେଖନ୍ତୁ ଯିବାରି 11 ନମ୍ବର ଯିବା ହାରି। ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନ ହାର କେତେ ମିନିଟକୁ ହୋଇଥାଏ? ସୁସ୍ଥ ବ୍ୟକ୍ତିର ମିନିଟକୁ କେତେ ହୋଇଥାଏ ହାର? ନା 72 ହୋଇଥାଏ। ତାପରେ ଦେଖନ୍ତୁ 12 ନମ୍ବର କହିଲା ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ନା ବେଙ୍ଗର ହୃତ୍ପିଣ୍ଡ ହେଉଛି କେତେ? ନା 3 କୋଠରୀ ବିଶିଷ୍ଟ। ତାପରେ ଦେଖନ୍ତୁ ଯିବା। ତାପରେ କହିଲା ସର୍ବଜନଦାତା ରକ୍ତବର୍ଗ କାହାକୁ କୁହାଯାଏ? କେଉଁ ରକ୍ତବର୍ଗ ସମସ୍ତଙ୍କୁ ଦେଇପାରେ? ସେ ହେଉଛି କିଏ? ସିଏ ଆଉ କେହି ନୁହେଁ, ସେ ହେଉଛନ୍ତି ଆମର ଓ ବାବୁ। ହେଲା, ଓ ବାବୁ ସମସ୍ତଙ୍କୁ ଦେଇପାରିବେ। ତାପରେ ଦେଖନ୍ତୁ କେଉଁ ରକ୍ତବର୍ଗ ଆଣ୍ଟିଜେନ୍ ନାହିଁ? କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ନାହିଁ? ସେ ହେଉଛି ଓ ରକ୍ତବର୍ଗରେ ଆଣ୍ଟିଜେନ୍ ନାହିଁ। ତାପରେ ଦେଖନ୍ତୁ 15 ନମ୍ବର ଆଉ ଟିକିଏ କହିଦେଉଛି, ଆମର ଯେଉଁ ସର୍ବଜନ ଦାତା ହେଉଛି କିଏ? ସର୍ବଜନ ଦାତା ହେଉଛି ଦେଇପାରିବ ହେଉଛି ଓ, ଆଉ ସର୍ବଜନ ଗ୍ରହୀତା ହେଉଛି ଏ ବି। ହେଲା, ଏ ବି ସମସ୍ତଙ୍କଠୁ ନେବ କିନ୍ତୁ କାହାକୁ ଦେବ ନାହିଁ, କିନ୍ତୁ ଓ ସମସ୍ତଙ୍କୁ ଦେଇଦେବ। ତାପରେ ଦେଖନ୍ତୁ ଯିବା ହାରି 15 ନମ୍ବରକୁ ଯିବା ହାରି। ଦେଇଛି ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ରକ୍ତଚାପ ମପାଯାଏ। ତାପରେ ଦେଖନ୍ତୁ 16 ନମ୍ବର କ'ଣ କହିଲା? ଜୋକ ଲାଳରେ କେଉଁ ପଦାର୍ଥ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ? ଜୋକ ଲାଳରେ କ'ଣ ଥିବାରୁ? ଜୋକ ଲାଳରେ ହିରୁଡ଼ିନ୍ ଥିବାରୁ। ତାପରେ ଦେଖନ୍ତୁ ଦେଇଛି କ'ଣ ନା ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ନା ଆର ଆନ୍ସର ହେଉଛି 17 ନମ୍ବର କ'ଣ ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତାପରେ ଦେଖନ୍ତୁ ଯିବା ଦେଖିଦେବା 18 ନମ୍ବର ଯିବା ହାରି। ଦେଇଛି ହୃତ୍ପିଣ୍ଡ କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ? ନା 18 number answer option number C ହେବ, ଦକ୍ଷିଣ ନିଳୟ ସଂଯୁକ୍ତ। ତାପରେ 19 ନମ୍ବର ଦେଖନ୍ତୁ ଦେଇଛି ଉଦ୍ଭିଦର କେଉଁ ଟିସ୍ୟୁ ଦ୍ୱାରା ଜଳ ଓ ଖଣିଜ ଲବଣ ପରିବାହିତ ହୋଇଥାଏ? ନା 19 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ, କ'ଣ ଜାଇଲେମ୍ ଦ୍ୱାରା। ତାପରେ ଯିବା ହାରି 20 ନମ୍ବର ଯିବା। ଦେଖନ୍ତୁ କ'ଣ କହିଲା। ଦେଇଛି ମନୁଷ୍ୟ ଶରୀରରେ କାହା ଉପସ୍ଥିତି ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ନା 20 ନମ୍ବର ଆନ୍ସର ହେଉଛି କ'ଣ? ନା 20 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ହିପାରିନ୍ ସକାଶୁ। ତାପରେ ଦେଖନ୍ତୁ ଦେଇଛି ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ? ନା ମହାଧମନୀ ସହିତ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, ବାମ ନିଳୟ। ତାପରେ ଦେଖନ୍ତୁ 22 ନମ୍ବର ଯିବା ହାରି। ଦେଇଛି ନିଳୟ ଓ ରକ୍ତବାହୀ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ନିଳୟ ଓ କପାଟିକା ମଧ୍ୟରେ କେଉଁ ରକ୍ତବାହୀ ନଳୀ? ନା ଆନ୍ସର ହେଉଛି 22 ନମ୍ବର ଡି ହେବ, ଅର୍ଦ୍ଧଚନ୍ଦ୍ରାକୃତି। କେଉଁ ଆକୃତିରେ ଥିବେ ସେମାନେ? ଅର୍ଦ୍ଧଚନ୍ଦ୍ରାକୃତି। ତାପରେ ଦେଇଛି ବେଙ୍ଗ ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଓ କେତୋଟି ନିଳୟ ଥାଏ? ନା ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ? ନା ଦୁଇଟି ଅଳିନ୍ଦ, ଏକଟି ନିଳୟ ଥାଏ। ପିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ସମସ୍ତ MCQ question, subjective type question paper, basic class ଗୁଡ଼ିକ ଛଡ଼ା ହେବ, ଆପଣମାନେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ କ'ଣ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ 10 ନମ୍ବର ଆନ୍ସର୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଏ ଦେଖିବା ଆନ୍ସର୍ ଦେଇପାରୁଛି ଏ 10 ନମ୍ବରର। ତାପରେ ଯିବା ହାରି 24 ନମ୍ବର ଯିବା। ଦେଇଛି ସାଧାରଣ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ରକ୍ତଚାପ କେତେ ହେବା ଆବଶ୍ୟକ? ନା 24 ନମ୍ବର ଆନ୍ସର୍ କ'ଣ ହେବ? ନା 24 number answer option number B ହେବ, କ'ଣ ହେବ? 120ରୁ 180। ତାପରେ ଦେଖନ୍ତୁ 25 ନମ୍ବରକୁ ଯିବା। ଦେଇଛି ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ? କେଉଁ ରକ୍ତବାହିନୀ? ନା ମହାଶିରା। ତାପରେ ଦେଇଛି ସର୍ବଜନ ଗ୍ରହୀତା କିଏ? ସେ ହେଉଛି କି ସର୍ବଜନ ଗ୍ରହୀତା ରକ୍ତବର୍ଗ କିଏ? ସର୍ବଜନ ଗ୍ରହୀତା ରକ୍ତବର୍ଗ ହେଉଛି ଅପସନ୍ ନମ୍ବର ଗ୍ରହୀତା ମାନେ ଗ୍ରହଣ କରିବ, ସରି, ଗ୍ରହଣ କରିବ ସବୁଠାରୁ ସମସ୍ତଙ୍କ ଠାରୁ କିଏ? ନା ସେ ହେଉଛି ଏ ବି। ହେଲା, ଏ ହେଉଛି, ଓ ହେଉଛି ଦାତା, ଏ ବି ହେଉଛି ଗ୍ରହୀତା। ଆର ଆନ୍ସର ହେଇଯିବ କ'ଣ? ଆର ଆନ୍ସର ହେଇଯିବ ଏ ବି। ହେଲା, ତାପରେ ଯିବା ହାରି, ତାପରେ ଯିବା 26 ନମ୍ବରକୁ ଯିବା। 26 ନମ୍ବର କ'ଣ କହିଲା? ଦେଇଛି କେଉଁ ଜୀବର ହୃତ୍ପିଣ୍ଡ ଅମ୍ଳଜାନଯୁକ୍ତ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତର ମିଶ୍ରଣ ଅଟେ? ନା 27 ନମ୍ବର ଆନ୍ସର ବି ହେବ, କ'ଣ? ବେଙ୍ଗର ହେବ। କାହାର ହେବ? ନା ବେଙ୍ଗ। ହେଲା, ବେଙ୍ଗର ହେବ, ଅପସନ୍ ନମ୍ବର ଖ। ତାପରେ ଯିବା ହାରି 28 ନମ୍ବର କ'ଣ କହିଲା? ଦେଇଛି ରକ୍ତରେ କେଉଁ ଆୟନ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନରେ ପରିଣତ ହୁଏ? ନା 28 number answer option number A, calcium. କ'ଣ? କ୍ୟାଲସିୟମ୍। ତାପରେ ଯିବା ହାରି 29 ନମ୍ବର। ଦେଇଛି ମନୁଷ୍ୟ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟ ଦେଇ କେଉଁ ପ୍ରକାର ରକ୍ତବାହିତ ହୁଏ, ରକ୍ତ ପ୍ରବାହିତ ହୁଏ? 29 number answer option number A ହେବ। କ'ଣ ହେବ? କ ନମ୍ବର ଯେଉଁ ଅମ୍ଳଜାନ ଯୁକ୍ତ ହେଲା। ତାପରେ ଯିବା 30 ନମ୍ବର ଦେଖିଦେବା। ଦେଇଛି କେଉଁ ପ୍ରକ୍ରିୟାରେ ଜଳୀୟ ଦ୍ରବଣ ମୂଳଲୋମ କୋଷରୁ ମୂଳର ଜାଇଲେମ୍ ଭିତରେ ପ୍ରବେଶ କରେ? 30 ନମ୍ବର ଆନ୍ସର୍ ଆପଣମାନେ ଦେଖନ୍ତୁ, 30 number answer option number B ହେବ, ବିସରଣ। କେଉଁ ପ୍ରକ୍ରିୟା? ନା ବିସରଣ ପ୍ରକ୍ରିୟା, ବିସରଣ ହେଲା। ତାପରେ ଦେଖନ୍ତୁ, ତାପରେ ଯିବା ହାରି 32, 31 ନମ୍ବର ଯିବା ହାରି। ଦେଇଛି ଜଣେ ବୟପ୍ରାପ୍ତ ବୃଦ୍ଧର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ହେବ? ନା 31 ନମ୍ବର ଅପସନ୍ ନମ୍ବର ସି ହେବ, କେତେ? 250ରୁ କେତେ ଗ୍ରାମ? ନା 300 ଗ୍ରାମ। ତାପରେ ଯିବା ହାରି 32 ନମ୍ବର କ'ଣ କହିଲା? ଦେଇଛି ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ନା 32 number option number D, antibody. କିଏ ଚିହ୍ନିଥାଏ? ଆଣ୍ଟିବଡି ଚିହ୍ନିଥାଏ। ତାପରେ ଯିବା ହାରି, ଦେଇଛି ଉତ୍ସେଚନ ବେଗ ସର୍ବାଧିକ ଥିବାବେଳେ ମୂଳଜ ଚାପ କି ପରିବର୍ତ୍ତନ ଘଟେ? ନା 33 ନମ୍ବର ଅପସନ୍ କ'ଣ ହେବ? ନା ସମାନ ହେବ କି ସର୍ବନିମ୍ନ ହେବ କି ସର୍ବାଧିକ ହେବ କି ଅଧା ହେବ? ନା 33 ନମ୍ବର ଆନ୍ସର ହେବ ହେଉଛି ଅପସନ୍ ନମ୍ବର ବି, କ'ଣ ହେବ? ସର୍ବନିମ୍ନ ହେବ। ତାପରେ ଯିବା ହାରି, 34 ନମ୍ବର ଦେଇଛି ମନୁଷ୍ୟ ଶରୀରରେ କେଉଁଟି ପରିବହନର ଉତ୍କୃଷ୍ଟ ମାଧ୍ୟମ? ରକ୍ତ କି ଜଳ କି ବାୟୁ କି ଅଧା ହୁଏ? ତାହେଲେ 34 ନମ୍ବର କେଉଁଟା? ନା ରକ୍ତ। ତାପରେ ଯିବା ହାରି, ତାପରେ ଗୋଟେ ଦେଇଛି ନିଷ୍କ୍ରିୟ ଶୋଷଣରେ ଜଳ କେଉଁଠାରୁ କେଉଁଠିକୁ ଯାଏ? ନା ଜଳ କେଉଁଠାରୁ କେଉଁଠିକୁ ଯାଏ? ନା ଅପସନ୍ 35 ନମ୍ବର ଆନ୍ସର୍ କ'ଣ ହେବ? ଦେଇଛି କାଣ୍ଡ ପତ୍ରକୁ କି ପତ୍ରରୁ ଫୁଲକୁ କି ଦେଇଛି ମୂଳରୁ କ'ଣ ଦେଇଛି ମୂଳରୁ ଗଛ ଉପର ଅଂଶକୁ ଯାଏ କି ପତ୍ରରୁ ଗଛର ମୂଳକୁ ଯାଏ? ନା ଗ ନମ୍ବର ଆନ୍ସର୍ କେତେ ନମ୍ବର? ନା 35 ନମ୍ବର ଗ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କ'ଣ ହେବ? ମୂଳରୁ କେଉଁଠି ଗଛର ଉପରକୁ ଯାଏ। ତାପରେ 36 ନମ୍ବର ଦେଖନ୍ତୁ, 36 ନମ୍ବର କ'ଣ କହିଲା? ଦେଇଛି ଉଦ୍ଭିଦର ଉତ୍ସେଚନର ମୁଖ୍ୟ ଅଙ୍ଗ କିଏ? ନା ଉଦ୍ଭିଦର ଉତ୍ସେଚନର ମୁଖ୍ୟ ଅଙ୍ଗ ହେଉଛି 36 ନମ୍ବର କ'ଣ ହେବ ଆନ୍ସର? ଅପସନ୍ ନମ୍ବର ବି ହେବ, କ'ଣ ସ୍ତୋମ ହେବ, ସ୍ତୋମ ମନେ ରଖିଦିଅନ୍ତୁ, ସ୍ତୋମ ହେବ। ତାପରେ ଦେଖନ୍ତୁ 37 ନମ୍ବର ଦେଇଛି ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିମିରୁ ଊଣା ହେଲେ ରକ୍ତନଳୀର ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ? ନା 37 number answer option number D ହେବ, କେତେ? 10। ତାପରେ ଯିବା ହାରି 38 ନମ୍ବର ଦେଇଛି ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ପ୍ରକାର ବଳ କାର୍ଯ୍ୟକାରୀ ହୁଏ? ନା 38 ନମ୍ବର ବି ହେବ ଆନ୍ସର, ସଂଲଗ୍ନ ବଳ। ତାପରେ ଯିବା ହାରି 39 ନମ୍ବର, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ? ନା 39 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ, କେଉଁଟା? ବାମ ଅଳିନ୍ଦ ଅଧିକ ଦକ୍ଷ। ତାପରେ ଯିବା 40 ନମ୍ବର ଦେଖିବା କ'ଣ କହିଲା, ରକ୍ତ ଜମାଟ ବାନ୍ଧି ସାରିବା ପରେ ତନ୍ତୁ ପରି ଏକ ସୂକ୍ଷ୍ମ ଜାଲି ତିଆରି ହୁଏ, ଯେଉଁଥିରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇଯାଏ, ତାହାକୁ କ'ଣ କୁହାଯାଏ? ନା 40 ନମ୍ବର ବଢ଼ିଆ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ ଅଟେ, ଦେଖିଦେଇଥିବେ, ଫାଇବ୍ରିନ୍। ଆର ଆନ୍ସର୍ ହେବ କ'ଣ? ଫାଇବ୍ରିନ୍। ତାପରେ ଯିବା ହାରି 41 ନମ୍ବର। 41 ନମ୍ବର କହିଲା କ'ଣ ନା ଏଗୁଡ଼ିକ ମଧ୍ୟରୁ କେଉଁଠି ରକ୍ତ ଜମାଟ ବାନ୍ଧିବା ସହିତ ସମ୍ପୃକ୍ତ ନୁହେଁ? ହିପାରିନ୍ କି ହିରୁଡିନ୍ କି ସୋଡ଼ିୟମ୍ ଅକ୍ଜାଲେଟ୍ କି ପୋଟାସିୟମ୍? ଆର ଆନ୍ସର୍ ହେଉଛି 41 ନମ୍ବର। 41 ନମ୍ବର ଆନ୍ସର୍ କ'ଣ ହେବ? ନା ପୋଟାସିୟମ୍ ସଲଫେଟ୍। ତାପରେ ଯିବା ହାରି, ହେଉଛି କେଉଁ ରକ୍ତବର୍ଗରେ ଆଣ୍ଟିବଡି ନାହିଁ? ଆଣ୍ଟିଜେନ୍ ନଥିଲା ଓରେ ଆମେ ଦେଖିଲେ, ଆଣ୍ଟିବଡି କେଉଁଥିରେ ନଥିବ? ଅପସନ୍ ନମ୍ବର ସିରେ, କେଉଁଟା? ବିରେ ନାହିଁ, ଏବିରେ ନାହିଁ। ତାପରେ ଦେଖନ୍ତୁ ଯିବା ହାରି 43 ନମ୍ବର କ'ଣ କହିଲା? ଦେଇଛି କେଉଁ ବୈଜ୍ଞାନିକ ପାତି ମାଙ୍କଡ଼ରେ ପ୍ରଥମେ RH antibody ଆବିଷ୍କାର କରିଥିଲେ? ସେ ବୈଜ୍ଞାନିକ ହେଉଛନ୍ତି କିଏ? ଲର୍ଡ଼ କାର୍ଲ ଲ୍ୟାଣ୍ଡଷ୍ଟେଇନର। ଇଏ ମଧ୍ୟ କେଉଁ ବର୍ଗ ଆବିଷ୍କାର କରିଥିଲେ? ରକ୍ତ ବର୍ଗ ଆବିଷ୍କାର କରିଥିଲେ। ରକ୍ତ ହେଲା ବର୍ଗକୁ ଆବିଷ୍କାର କିଏ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର ହେଲା। ସେ ମଧ୍ୟ RH factor ଯେଉଁ ପାତି ମାଙ୍କଡ଼ ଉପରେ ମଧ୍ୟ ପରୀକ୍ଷା କରିଥିଲେ। ତାପରେ ଯିବା ହାରି, ଦେଇଛି ଓ ବର୍ଗରେ ଏଣ୍ଟି ଦେଇଛି ଓ ରକ୍ତ ବର୍ଗରେ ଥିବା ଆଣ୍ଟିଜେନ୍ କେଉଁଟି? ନା ଓ ରକ୍ତ ବର୍ଗରେ ଥିବା ଆଣ୍ଟିଜେନ୍ ହେଉଛି କେଉଁଟା? 44 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜମାରୁ ଆଣ୍ଟିଜେନ୍ ହିଁ ନାହିଁ। ଆସିବ କେଉଁଠୁ ଏଥିରୁ? ବୁଝିହେଲା? ଆଣ୍ଟିଜେନ୍ ଜମାରୁ ନାହିଁ ଏଥିରେ। ଦେଇଛି ରମେଶ ରକ୍ତବର୍ଗ AB, ସେ କେଉଁ ରକ୍ତବର୍ଗ ଗ୍ରହଣ କରିପାରିବ? ତାର AB ହେଲେ ସେ କେଉଁଠାରୁ ଗ୍ରହଣ କରିପାରିବ? ତାର ଯଦି AB ହେଇଥିବ ସେ ଓ ଠାରୁ ଗ୍ରହଣ କରିପାରିବ, ଏ ଠାରୁ ଗ୍ରହଣ କରିପାରିବ ନାହିଁ କି ବି ଠାରୁ ଗ୍ରହଣ କରିପାରିବ ନାହିଁ। ସରି ୟାର, ସରି, ଦେଖିଦିଅନ୍ତୁ ସାଙ୍ଗମାନେ, ଟିକେ ମିଷ୍ଟେକ୍ ହେଇଗଲା। ନା AB ହେଉଛି ସମସ୍ତଙ୍କ ଠାରୁ କ'ଣ କରିପାରିବ? ନେଇପାରିବ। AB ସମସ୍ତଙ୍କ ଠାରୁ ନେଇପାରିବ, କିନ୍ତୁ ଓ କାହାଠାରୁ ନେଇପାରିବ ନାହିଁ, କିନ୍ତୁ ଓ ସମସ୍ତଙ୍କୁ ଦେଇପାରିବ। ତାହେଲେ AB କାହାଠୁ ନେବ? ଏଠୁ ନେଇଯାଇପାରିବ, ଆଉ ବିଠୁ ନେଇପାରିବ, ଆଉ ଓଠୁ ନେଇପାରିବ। ତାହେଲେ ଆନ୍ସର୍ ହେଇଯିବ କ'ଣ? ଉପରୋକ୍ତ ସମସ୍ତ। ତାହେଲେ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ତାପରେ ଦେଇଛି ଦେଖନ୍ତୁ 46 ନମ୍ବର ଦେଇଛି ଏକ୍ସ ଓ ୱାଇର ରକ୍ତବର୍ଗ ଭିନ୍ନ। ତାହେଲେ ଏକ୍ସ ଓ ୱାଇକୁ ରକ୍ତ ଦାନ କଲା, ତାହେଲେ ୱାଇର ବର୍ଗ ବି ହେଲେ ଏକ୍ସର ବର୍ଗ କେତେ ନା ଏକ୍ସର ବର୍ଗ ହେଇଯିବ 46 ନମ୍ବର କେତେ? Option number D. କ'ଣ ହେଲା ନା ଦେଇଛି ଏକ୍ସ ଓ ୱାଇର ରକ୍ତବର୍ଗ ଭିନ୍ନ ଅଟେ, କେହି ଜାଣିନାହାନ୍ତି। ସରି, ଏକ୍ସ ଆଉ ୱାଇର ରକ୍ତବର୍ଗ ଭିନ୍ନ ଅଟେ। ଏକ୍ସ ଓ ୱାଇକୁ ଦାନ କଲା କିଏ? ଏକ୍ସ କାହାକୁ ଦାନ କଲା? ୱାଇକୁ ଦାନ କଲା। ତେବେ ୱାଇର ବର୍ଗ, ଯଦି ୱାଇର ବର୍ଗ ବି ହୁଏ, ତାହେଲେ ଏକ୍ସର ରକ୍ତବର୍ଗ କେତେ ନା ଆରାମସେ କହିବ ଏକ୍ସର ରକ୍ତବର୍ଗ ହେଉଛି କେତେ? ଓ। କ'ଣ ହେବ? ଓ ହେବ। ତାପରେ ଦେଖନ୍ତୁ ଯିବାରେ 47 ନମ୍ବର, ଆଉ ତିନିଟା କ୍ୱେଶ୍ଚିନ୍ ରହିଲା। ସମସ୍ତେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ ସମସ୍ତେ କରିଦିଅନ୍ତୁ। ଆଉ ଯଦି ତୁମ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଦେଖିବା କାହାର ସାଙ୍ଗ କେତେଟା ଅଛନ୍ତି, ଯିଏ ଅଧିକ ସେୟାର କରିବ ଆଉ ତା ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ଦେଖନ୍ତୁ ଯିବା ହାରି 47 ନମ୍ବର ଏବଂ ତା ନାଁକୁ ମୁଁ ମଧ୍ୟ ଆର କ୍ଲାସ୍ରେ ଆଲାଉନ୍ସ କରିବି, ଆପଣମାନେ ମଧ୍ୟ ଶୁଣିପାରିବେ। ତାପରେ ଦେଖନ୍ତୁ 47 ନମ୍ବର ଯିବା ହାରି, ଦେଇଛି ଉଦ୍ଭିଦ ଦ୍ୱାରା କେଉଁଟି କୈଶିକ ନଳୀ ପରି କାର୍ଯ୍ୟ କରେ? ତାହେଲେ କେଉଁଟି କୈଶିକ ନଳୀ ପରି କାର୍ଯ୍ୟ କରେ? ଦେଇଛି ଜାଇଲେମ୍। ଜାଇଲେମ୍ କୈଶିକ ନଳୀ ପରି କାର୍ଯ୍ୟ କରେ। ତାପରେ ଯିବାରେ 48 ନମ୍ବର, ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ନା ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ ଆମେ ଅଳିନ୍ଦ କହିବା, ହେଲା। ତାପରେ ଦେଇଛି ହୃତ୍ପିଣ୍ଡର ନିମ୍ନ ଦୁଇ ପ୍ରକୋଷ୍ଠକୁ କ'ଣ କହିବା? ୟାକୁ କ'ଣ କହିବା ନା ୟାକୁ କହିବା ନିଳୟ। ଏଟାକୁ କୁହାଯାଏ ଅଳିନ୍ଦ, ଏଟାକୁ କୁହାଯାଏ ନିଳୟ। ତାପରେ ଯିବା ଭାରି 50 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିଦିଅନ୍ତୁ? ସେୟାର କରିଦିଅନ୍ତୁ। ଦେଇଛି ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ ହେଉଛି ପୁଷ୍ଟିସାର। କେଉଁ ସାର? ପୁଷ୍ଟିସାର। ଆଉ 10 ନମ୍ବର ଆପଣମାନଙ୍କୁ ମୁଁ ଟ୍ୟାକ୍ସ ଦେଇଛି, ହୋମୱାର୍କ। 10 ନମ୍ବର ଆପଣମାନଙ୍କୁ ହୋମୱାର୍କ ଦେଇଛି। ଆପଣମାନେ କେଉଁଠି ଛାଡ଼ିବେ ନା କମେଣ୍ଟ ବକ୍ସରେ ଆକୁ କମେଣ୍ଟ କରିବେ, ମୁଁ ଦେଖିବି, ହେଲା। ସେମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର ସମସ୍ତେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦଶମର ସମସ୍ତ ପ୍ରକାର କ୍ଲାସ୍, ସବୁ ସବଜେକ୍ଟର କ୍ଲାସ୍ ଗୁଡ଼ିକ ଛଡ଼ା ହେଇଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ରହୁଛି, thank you ସାଙ୍ଗମାନେ।